ଏଟା କଣ ସବୁ ସତ?
ଆଖି ଯାହା ଦେଖୁଛି, କାନ ଯାହା ଶୁଣୁଛି, ତା ସମ୍ପୂର୍ଣ୍ଣ ମିଛ।
ଏ କୋଉଟା ମିଛ? ମୋ ଝିଅ ତୋ ଭାଇକୁ ବାହା ହବାଟା ମିଛ, ଏ ତା ମଥାରେ ଥିବା ସିନ୍ଦୁରଟା ମିଛ, ଏ ତ ସେ ପିଲାର ମା ହବାଟା ମିଛ।
ସବୁ ସତ ବାବୁ, ହେଲେ କେଉଁ ପରିସ୍ଥିତିରେ ଏସବୁ ଘଟିଗଲା ସେ ବିଷୟରେ ଟିକେ ଜାଣିବେନି?
କୋଉ ପରିସ୍ଥିତି କଥା କହୁଛୁ ତ? ଏ ପରିସ୍ଥିତି ତୁ ସୃଷ୍ଟି କରିଛୁ, ତୁ ସୃଷ୍ଟି କରିଛୁ ସେ ପରିସ୍ଥିତି। ମୋ ଝିଅର ସରଳତାର ସୁଯୋଗ ନେଇ ମୋ ଅକର୍ମଣ୍ୟ ଝିଅଟାକୁ ତୁ ତୋ ଘରର ବୋହୂ କରିନେଲୁ।
ନାଇଁ ବାବୁ, ଯାହା କହୁଛେ କୁହନ୍ତୁ, ହେଲେ ଆପଣଙ୍କ ଝିଅ ମୁହଁରୁ ପଦେ କଥା ତ ଶୁଣନ୍ତୁ।
ଝିଅ କିଏ ଆମେ? ସେ ମୋ ପାଇଁ ମରିଯାଇଛି।
ବାବୁ,
ତୁ ତାକୁ ମାରି ଯାଇଛୁ। ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ତାକୁ ମାରି ଯାଇଛୁ ତ।
ବାବୁ, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ବାବୁ।
ସେଦିନ ତତେ ବିଶ୍ୱାସ କରି ମୋ ଘରକୁ ନେଇ ଆସିଥିଲି, ମୋ ଝିଅର ତୁ ସୁରକ୍ଷା ଦେଲୁ, ହେଲେ ଶେଷରେ ବାଡ଼ ହୋଇ ତୁ କ୍ଷତ ଖାଇଥିଲୁ, କ୍ଷତ ଖାଇଥିଲୁ ତୁ।
ନାଇଁ ବାବୁ, ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି।
ନା, ଭୁଲ ମତେ ତୁ ସେଦିନ ଏମିତି ମୋ ଗୋଡ଼ ତଳେ ପଡ଼ି ବହୁତ କାକୁତି ମିନତି ହେଇଥିଲି। ମୁଁ ତତେ ଆଶ୍ରୟ ଦେଲି। ଆଜି ତାର ପରିଣାମ ମୁଁ ଭୋଗୁଛି।
ପୁଅ ଚାଲ।
କଣ ମୁଁ ତୋ ପାଇଁ ନ କରିଥିଲି?
ନଗଲେ ସେ ଯିବନି, ବସିଲା ସେ ଥଣ୍ଡା ମଣ୍ଡା।
ସେଦିନ ତୋ ଆଖିରେ ଲୁହ ଥିଲା, ଆଜି ମୋ ଆଖିରେ ଲୁହ। ଯଦି ତୋ ପାଇଁ ମୁଁ କିଛି ବି କରିଥାଏ, ଏ ବୁଢା ବାପଟାର ତତଲା ଲୁହରେ ତୁ ପୋଡ଼ି ଜଳି ପାଉଁଶ ହେଇ।
ସତ କହିଛ ବାବୁ, ମୁଇଁ ଗୋଟିଏ ବେଇମାନ, ମୁଇଁ ତମକୁ ଠକି ଦେଇଛି। ମୁଇଁ ଗୋଟିଏ ଡକାବାଜ, ମୁଇଁ ମୋ ଅନ୍ନଦାତାକୁ ଠକି ଦେଇଛି। ମୁଁ ଗୋଟେ ଠକ, ମୋର ବଞ୍ଚିବାର ଅଧିକାର ନାହିଁ। ଏ ମିଞ୍ଜା ସବୁ ସହିଯିବ, ହେଲେ ତା ରକତକୁ କିଏ ସଦୟ କରିବ? ସେ ଜମା ସହିପାରିବନି ବାବୁ, ଜମା ସହିପାରିବନି। ମୁଁ ଆଜିଠୁ ଏ କଳଙ୍କିତ ମୁହଁ ଆଉ କେବେ ଦେଖେଇବିନି ବାବୁ, କେବେ ନୁହଁ। ଆପଣଙ୍କୁ କେବେ ଦେଖେଇବିନି ମୁଁ, କେବେ ନୁହଁ।
ଏଠି ସମସ୍ତେ ଠକ, ସମସ୍ତେ ପ୍ରବଞ୍ଚକ। ସେ ସପ୍ତରଥୀଙ୍କ କୁରୁକ୍ଷେତ୍ର ଭିତରେ ପଶି ମୁଁ ଜଳି ଜଳି ମରିଯାଉଛି, ଚିତ୍କାର କରୁଛି, ଏ ଭାଇମାନେ, ମତେ ଟିକେ ଉଦ୍ଧାର କର। କେହି ମୋ ଡାକ ଶୁଣୁନାହାନ୍ତି। ସମସ୍ତେ ମିଶି ମତେ କ୍ଷତାକ୍ତ ପରେ କ୍ଷତାକ୍ତ କରି ଚାଲିଛନ୍ତି।
ବାପା, ସମସ୍ତେ ସପ୍ତରଥୀକୁ ଦୋଷ ଦିଅନ୍ତି, ହେଲେ ଦୋଷ ସପ୍ତରଥୀର ନୁହେଁ ବାପା, ସେ ହଟିଆ କୃଷ୍ଣର।
ଚୁପ୍! ସେ ସପ୍ତରଥୀଙ୍କ ମଧ୍ୟରୁ ତୁ ଜଣେ।
ବାପା, ବାପା, ମତେ ବିଶ୍ୱାସ କର ବାପା, କୋଉ ପରିସ୍ଥିତିରେ ପଡି ତମ ଝିଅ ଗୋଟେ ପରେ ଗୋଟେ ଭୁଲ କରି ଯାଇଛି, ମତେ ବିଶ୍ୱାସ କର।
ମୁଁ ବି ଗୋଟେ ଭୁଲ କରିଛି ନା?
ବାପା,
ମୁଁ ବି ଗୋଟେ ଭୁଲ କରିଛି। ତୋ ଭଳି ଝିଅକୁ ଜନ୍ମ ଦେଇ ମୁଁ ମହା ଭୁଲ କରିଛି।
ବାପା, ତମେ ସେମିତି କୁହନି ବାପା, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି, ମତେ ବିଶ୍ୱାସ କର।
ପଛେ ନର୍କରେ ଜାଗା ମିଳୁ କି ନ ମିଳୁ, ହେଲେ ଇଚ୍ଛା ହଉଛି ତା ତଣ୍ଟିଟାକୁ ଚିପି ଏଇଠି ଶେଷ କରିଦିଅନ୍ତି। ମାରିଦେଲୁ ନା ରେ? ମାରିଦେଲୁ ତୁ।
ବାପା।
ମୋ ବାପା ପଡ଼ିଆକୁ ଏ ଦୁନିଆ ଦାଣ୍ଡରେ ତୁ ନିଲାମ କରିଦେଲୁ।
ଏ ଜଗନ! ଆରେ ଦେଖି ଯା ରେ ଜଗନ, ତୋ ସିନ୍ଦୁର କେମିତି ତୋ ନାନୀକୁ ସମସ୍ତଙ୍କ ପାଖରେ ଦୋଷୀ କରିଦେଇଛି। ସମସ୍ତେ କେମିତି ଆଜି ମତେ ଭୁଲ ବୁଝୁଛନ୍ତି।
ଭୁଲ ବୁଝିବା, ଭୁଲ ଟିକେ ହିସାବ କରିବାର କେହି ନଥିବେ ଛୁଆ ମା।
ମିର୍ଜା ଭାଇ, ମିର୍ଜା ଭାଇ, କଣ ହେଇଛି? ମିର୍ଜା ଭାଇ, କଣ ହେଇଛି ତମକୁ? କଣ କେହି କିଛି କହିଛି?
ଟେମ୍ପୁ ଚଲେଇନି ନା?
ମିର୍ଜା ଭାଇ।
ଆଳୁଆ ଆଳୁଆ।
ତମର କଣ ହେଇଛି? ତମେ ଏମିତି କଣ କହୁଛ?
ଘର କୋଉଠି?
ତାଙ୍କର ବା ସେଇ ଗୋକୁଳପୁର।
ମିର୍ଜା ଭାଇ, କିଛି ତ କୁହ, ତମର କଣ ହେଇଛି?
କିସ କହିବି ମୁଁ ଆଉ, କିସ କହିବି?
ମିର୍ଜା ଭାଇ, ତମେ ଏମିତି କଣ କହୁଛ? ତମକୁ କଣ କେହି କିଛି କହିଛନ୍ତି?
କିସ କହିବା କଣ ଦରକାର? ମୁଁ ତ ନିଜେ ଜାଣିଛି ମୁଇଁ ଗୋଟେ ବେଇମାନ।
ଯାଉନୁ।
ମୁଇଁ ଗୋଟେ ଧୋକାବାଜ।
ତମେ ପଳେଇ ଯାଉନୁ, ପଳେଇ ଯାଅ।
ହେ ମିର୍ଜା ଭାଇ, ତମକୁ ବେଇମାନ ବୋଲି କିଏ କହିଲା? ସବୁ ଦୋଷ ତ ହଉଛି ମୋ ଭାଗ୍ୟର, ଯୋଉଟା ମୁଁ ଭୋଗୁଛି।
ଭୁଲ ତମର ନୁହଁ ଛୁଆ ମା, ଭୁଲଟା ମୋ ଜଗୁନୁର।
ମିର୍ଜା ଭାଇ।
ତାର ପ୍ରଥମ ଭୁଲ ତମକେ ସାହାଯ୍ୟ କରିବା।
ମିର୍ଜା ଭାଇ।
ତାର ଦ୍ୱିତୀୟ ଭୁଲ ତମକୁ ଗାଁକୁ ଆଣିବା।
ମିର୍ଜା ଭାଇ।
ତାର ସବୁଠୁ ବଡ ଭୁଲ ତମକୁ ସିନ୍ଦୁର ଦବା।
ମିର୍ଜା ଭାଇ।
ଏ ଭାଇ, ମୁଁ ଯଦି ଭୁଲ କରିଛି, ତାହେଲେ ତୁ ତୋ ହଳୁଆ ପାଞ୍ଚରେ ମତେ ପିଟି ପିଟି ରକତ ନିକାଳି ଦେ ଭାଇ।
ନାଇଁ ରେ ଜଗୁନୁ, ମାଡ଼ଟା ତୁ ଖାଇବା କଥା ନୁହଁ, ମାଡ଼ଟା ମୁଁ ଖାଇବା କଥା।
ଭାଇ ବେ।
କାହିଁକି ନା ତୋ ଭଳି ଅନାଥ ପିଲାଟାକେ ମୁଇଁ ସ୍ନେହ ଶ୍ରଦ୍ଧା ଦେଇ ମଣିଷ କଲି।
ଏ ଭାଇ।
କଣ ଭୁଲ କରିଥିଲୁ ଆମେ? କାହିଁକି ମୋ ସତ୍ୟନିଷ୍ଠା ପରିବାର ଭିତରକୁ ଧୂମକେତୁ ଭଳି ପଶି ଆସି ଅସତ୍ୟର ବିଷ ମଞ୍ଜି ବୁଣିଦେଲ?
ମିର୍ଜା ଭାଇ।
କଣ ଭୁଲ କରିଥିଲୁ, ଆମକୁ ବେଇମାନ ସଜେଇଦେଲ?
ମିର୍ଜା ଭାଇ, କେହି ନ ବୁଝିଲେ ବି ତମେ ଆମ ସମ୍ପର୍କକୁ ଭଲସେ ବୁଝିଛ।
ଏ ଭାଇ, ଇଏ ତ କଣ? ତୁ ଏମିତି କାହିଁ କହୁଛୁ? ତୁ ଏମିତି କାହିଁ ହଉଛୁ? ଏ ଭାଇ, ତୋର କିସ ହେଇଛି? କିସ ହେଇଛି?
ବାବୁଟା ମତେ ବେଇମାନ କହିଲା, ବିଷାଦ କହିଲା। ଏ ମିଞ୍ଜା ସବୁ ସରିଯିବ, ତା ଜାତିର କିଏ ବେଇମାନ କରିବ ସେ ଜମା ସହିପାରିବନି, ଜମା ସହିପାରିବନି।
ଏ ଭାଇ।
ବାବୁ, ସେଇ ଅପମାନ ସହି ନପାରି ମୁଇଁ ଆଜି ବିଷ ପିଇ ଦେଇଯିବି।
ଏ ଭାଇ, ଏ ତୁଇ କିସ କରିବେ?
ଏ ମିର୍ଜା ଭାଇ, କେହି ଆମ ସମ୍ପର୍କକୁ ବୁଝି ନ ବୁଝନ୍ତୁ ପଛେ, ବାପା ଆମ ସମ୍ପର୍କକୁ ଭୁଲ ବୁଝିଲେ, ହେଲେ ତମେ ତ ଆମ ସମ୍ପର୍କକୁ ଠିକ ବୁଝିଛ।
ଆଉ କିସ ବାକି ଅଛି ବୁଝେଇବାକୁ? ବିଶ୍ୱାସ କରିଥିବା ଲୋକମାନେ ଗୁଡ଼ାକ ବାବୁକେ ଧୋକା ଦେଲେ, ମୁଇଁ ବି ମୋ ବାବୁକୁ ଧୋକା ଦେଲି।
ଏ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ମୋ ନାନୀର ମୋର କିଛି ଖରାପ ସମ୍ପର୍କ ନାହିଁ ଭାଇ। ଏ ଭାଇ।
ଏ ଜଗନ, ଆମେ ଯେତେ ଚିତ୍କାର କରି କହିଲେ ବି ଆମ ସମ୍ପର୍କକୁ କେହି ବୁଝିପାରିବେନି।
ଏ ତୋର କିସ ହେଲା ବେ? ଏ କିସ ହେଲା ବେ?
ମୋ ଦେହଟା କଣ ହେଇଗଲା।
ଏ ଭାଇ।
ଜଗୁନୁ!
ହବ ଡାକ୍ତରଖାନା ନେଇ। ମୋ ଭାଇଟା ବିଷ ଖାଇଯାଇଛି, ଡାକ୍ତରଖାନା ନିଅ। ମୋ ଭାଇକି ଡାକ୍ତରଖାନା ନେବି, ମୋ ନାନୀକେ ଡାକ୍ତରଖାନା ନେବି, ମୁଁ ମୋ ଭାଇକେ ଡାକ୍ତରଖାନା ନେବି ବେ, ମୁଁ ମୋ ନାନୀକେ ଡାକ୍ତରଖାନା ନେବି ବେ।
ବିନା ସର୍ତ୍ତରେ, ବିନା ସର୍ତ୍ତରେ।